ଅନୁମାନ କରନ୍ତୁ, ଆପଣ ପ୍ଲେନରେ ଯାତ୍ରା କରୁଛନ୍ତି। ପ୍ଲେନଟି ମଝି ଆକାଶରେ ରହିଛି। ହଠାତ୍ କୌଣସି ବ୍ୟକ୍ତି ସିଟ୍ରୁ ଉଠି ଛିଡ଼ା ହେବେ ଏବଂ କହିବେ, "ମୁଁ ଏଇ ପ୍ଲେନକୁ ବମ୍ ଦ୍ୱାରା ଉଡ଼ାଇଦେବି।" ଏହା ଶୁଣିବା ପରେ ଆପଣଙ୍କର କ'ଣ ରିଆକ୍ସନ୍ ରହିବ? ଏହା ନିଶ୍ଚିତ ରୂପରେ ଏକ ଭୟାନକ ଘଟଣା ଅଟେ। ଆଉ ଏଭଳି ଘଟଣା କିଛି ଦିନ ତଳେ ହିଁ ଘଟିଛି। ମାଲେସିଆ ଏୟାରଲାଇନ୍ସର ଏକ ବିମାନକୁ ଅଚାନକ ଅଷ୍ଟ୍ରେଲିଆର ସିଡନୀ ସହରରେ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିବାକୁ ପଡ଼ିଥିଲା। କାରଣ ଏହି ବିମାନରେ ଯାତ୍ରା କରୁଥିବା ମହମ୍ମଦ ନାମକ ଜଣେ ବ୍ୟକ୍ତି ହଠାତ୍ ସିଟ୍ରୁ ଉଠି ଛିଡ଼ା ହୋଇ କହିବାକୁ ଲାଗିଥିଲେ କି ମୁଁ ଏହି ପ୍ଲେନ୍କୁ ବମ୍ ଦ୍ୱାରା ଉଡ଼ାଇଦେବି। ଏହି ଘଟଣା ପରେ ପ୍ଲେନ୍ରେ ବସିଥିବା ସମସ୍ତ ଯାତ୍ରୀଙ୍କର ହାଲ ବେହାଲ ହୋଇଯାଇଥିଲା। ମହମ୍ମଦ ବାରମ୍ବାର ନିଜକୁ ଆଲ୍ଲାଙ୍କ ଗୁଲାମ ବୋଲି କହୁଥିଲେ। ଏହା ସହିତ ମହମ୍ମଦ ଜୋରରେ ପାଟି କରି ଅନ୍ୟ ଯାତ୍ରୀଙ୍କୁ ପଚାରୁଥିଲେ, କ'ଣ ସେ ଆଲ୍ଲାଙ୍କ ଗୁଲାମ ଅଟନ୍ତି? ମହମ୍ମଦ ଅନ୍ୟ ଯାତ୍ରୀଙ୍କ ଉପରେ ଚାପ ପକାଇବାକୁ ଲାଗିଲେ କି ସେ ନିଜକୁ ଆଲ୍ଲାଙ୍କ ଗୁଲାମ ବୋଲି ସମ୍ବୋଧିତ କରନ୍ତୁ। ଏହାପରେ ମହମ୍ମଦ ପ୍ଲେନ୍ର ଯିବା ଆସିବା ରାସ୍ତାରେ ବସି ନମାଜ ପଢ଼ିବାକୁ ଲାଗିଲେ। ପ୍ଲେନ୍ରେ ଯାତ୍ରା କରୁଥିବା କିଛି ଯାତ୍ରୀ ଏହି ଘଟଣାର ଭିଡ଼ିଓ ବନାଇ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ପ୍ଲେନ୍ରେ ଯାତ୍ରା କରୁଥିବା କିଛି ଜଣ ଯାତ୍ରୀ କହିଛନ୍ତି କି ମହମ୍ମଦ ହଠାତ୍ ନିଜ ବ୍ୟାଗ୍ର ଚେନ୍ ଖୋଲି ବ୍ୟାଗ୍ ମଧ୍ୟରେ ହାତ ପୂରାଇ କିଛି ବାହାର କରିବାକୁ ଲାଗିଲେ। ଏହାପରେ ଲୋକଙ୍କୁ ଡରାଇବାକୁ ଲାଗିଲେ ଆଉ ତାଙ୍କ ପାଖରେ ଖତରନାକ ହତିଆର ରହିଥିବା ମଧ୍ୟ ଦାବି କରୁଥିଲେ। ତେବେ ମିଡିଆ ରିପୋର୍ଟ ମୁତାବିକ ମହମ୍ମଦ ପାକିସ୍ତାନର ଜଣେ ଅଧିବାସୀ ଅଟନ୍ତି। ମହମ୍ମଦ ପାକିସ୍ତାନରେ ମଡେଲିଂ ଏବଂ ଆକ୍ଟିଂ କରୁଥିଲେ। ଏହି ଭୟଭୀତ ଘଟଣା ପରେ ପ୍ଲେନ୍ର ଯାତ୍ରୀମାନେ ପାଇଲଟକୁ ତୁରନ୍ତ ପ୍ଲେନ୍କୁ ଲ୍ୟାଣ୍ଡିଂ କରିବା ପାଇଁ କହିଥିଲେ। ଏହାପରେ ପାଇଲଟ ଭୟଭୀତ ଅବସ୍ଥାରେ ତୁରନ୍ତ ପ୍ଲେନ୍ଟିକୁ ଅଷ୍ଟ୍ରେଲିଆର ସିଡନୀରେ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଥିଲେ। ଏଥିସହିତ ସିଡନୀ ଏୟାରପୋର୍ଟରେ ମଧ୍ୟ ଏହି ବିମାନକୁ ଅନ୍ୟ ବିମାନଠାରୁ ଅଲଗା, ଅର୍ଥାତ୍ କିଛି ଦୂରରେ ଯାଇ ଟେକଅଫ୍ କରିବାକୁ ପଡ଼ିଥିଲା, କିଛି ଦୂରରେ ଯାଇ ଲ୍ୟାଣ୍ଡିଂ କରିବାକୁ ପଡ଼ିଥିଲା। ବିମାନର ସମସ୍ତ ଯାତ୍ରୀଙ୍କୁ ଏମର୍ଜେନ୍ସି ଡୋରରୁ ବାହାରକୁ ବାହାର କରିଦିଆଯାଇଥିଲା। ପୋଲିସ ଯେତେବେଳେ ମହମ୍ମଦଙ୍କ ବ୍ୟାଗ୍ର ଯାଞ୍ଚ କରିଥିଲେ, ସେଥିରୁ କିଛି ବି ମିଳିନଥିଲା। କିନ୍ତୁ ମହମ୍ମଦ କିଛି ସମୟର ମଧ୍ୟରେ ଯାତ୍ରୀଙ୍କ ମଧ୍ୟରେ ପୁରା ବିମାନରେ ହଇଚଇ ସୃଷ୍ଟି କରିଦେଇଥିଲେ। ଅଷ୍ଟ୍ରେଲିଆ ପୋଲିସ ମହମ୍ମଦକୁ ବର୍ତ୍ତମାନ ଗିରଫ କରିଛନ୍ତି। ତାଙ୍କ ଖିଲାପରେ ପୋଲିସ ଏକ ମାମଲା ରୁଜୁ କରି କୋର୍ଟରେ କେସ୍ ଦାୟର କରିଥିବା ସୂଚନା ମିଳିଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।